ପ୍ରେମାନନ୍ଦ ବାବୁ, ଆପଣ ଏତେ ହିଟ୍ ଗୀତ ଦେଇଛନ୍ତି, କିନ୍ତୁ କୁହାଯାଏ, ଅଭିଯୋଗ ହୁଏ କି ଅଲିଉଡ଼ରେ ଅନେକ ସଙ୍ଗୀତ ନିର୍ଦ୍ଦେଶକ କପି ପେଷ୍ଟ କରନ୍ତି। ଆପଣଙ୍କ କ୍ୟାରିୟରରେ ବି କିଛି କପି ପେଷ୍ଟ ଗୀତ ରହିଛି। ତାକୁ ନେଇକି କେବେ ରିପେଣ୍ଟ କରନ୍ତି, ଯେଉଁ ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ବହୁତ ଚୁଜି ହେଲେ ଗୀତକୁ ନେଇକି, ସେ କିଛି ନିର୍ଦ୍ଦିଷ୍ଟ କପି ସଙ୍ଗକୁ ନେଇକି ଆପଣ ରିପେଣ୍ଟ କରନ୍ତି କି?
ଦେଖନ୍ତୁ, ମୋ ମୋ ପାଖରେ ମୋ ସହିତ ଯେଉଁମାନେ କାମ କରିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମୁଁ କପି କରେ କି ନ କରେ। ଗୋଟେ ପ୍ରଡ୍ୟୁସରଟା ଯେତେବେଳେ ସିନେମା କରେ ଯେ ସାର୍, ଏଇ ଗୀତଟା ଆମର ଅଛି, ଆମେ ତ ମ୍ୟୁଜିକ୍ ରାଇଟ୍ସ ବି କିଣିଛୁ, ଏଇ ଗୀତଟା ଆପଣଙ୍କୁ ଖାଲି ଡବିଂ କରିବାକୁ ପଡ଼ିବ, ବାକି ଅଲଗା ଗୀତ ଗୁଡ଼ା କରନ୍ତୁ। ଗୋଟାଏ ଦୁଇଟା ଗୀତ ଏମିତି ଗୁଡ଼ା କରାଯାଏ, ବେଳେବେଳେ କରାଯାଏ। କିନ୍ତୁ ତା ନୁହେଁ ଯେ ମୁଁ କପି କରେ। ତା ସେ କମ୍ପୋଜିସନ୍ କ'ଣ ସେଇଟା ସେମ୍ ରହିଥାଏ ଏବଂ ତା ଭିତରେ ମୋ ନାଁ ନଥାଏ। ମୁଁ ମନା କରିଥାଏ, ମୁଁ କହେ ଏଇଟା କମ୍ପୋଜିସନ୍ ଯେହେତୁ ମୋର ନୁହେଁ, ଆପଣ ଦେବେନି। ତାପରେ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଗଲି। ମୁଁ କହିଲି ନାଇଁ, ଏଇଟାକୁ ବି ମୁଁ ଆଲାଉ କରିବିନି। ପ୍ରାୟ ଗୋଟାଏ ଦୁଇଟା ଗୀତ, ଦୁଇଟା ତିନିଟା ଖଣ୍ଡେ ସିନେମା ଥିବ, ଗୋଟାଏ ଦୁଇଟା ତିନିଟା ମ୍ୟାକ୍ସିମମ୍। ତା ପରଠାରୁ ମୁଁ ଯେତେବେଳେ ବହୁତ ଷ୍ଟ୍ରିକ୍ଟ ହେଇଗଲି, ମୁଁ କହିଲି ନାଇଁ, ତାଙ୍କ ଗୀତ ତାଙ୍କୁ, ତାଙ୍କ ନାଁ ଯାଉ, ଯଦି କରିବେ ସେଇ ଟୋଟାଲ୍ ସେଇ ରାଇଟ୍ସରେ କରନ୍ତୁ, କିନ୍ତୁ ମୁଁ ଯଦି କମ୍ପୋଜିସନ୍ କରିବି, ଟୋଟାଲ୍ ଗୀତ କରିବି। ତେଣୁ ଏମିତି ଯଦି କିଛି ତାପରେ ନାହିଁ, ମୁଁ ଇଣ୍ଟେନ୍ସନାଲି କମ୍ପୋଜିସନ୍ କରିଥିବି, କପି କରିକିରି ସେମିତି ଯଦି ମୁଁ ବଲିଉଡ଼ ଗୀତକୁ ଦେଖି ବା ସାଉଥ ଗୀତକୁ ଦେଖି କପି କରିଥାନ୍ତି, ମୁଁ ଆଜି ଯାଇ ବଲିଉଡ଼ରେ ଚେଷ୍ଟା କରିନଥାନ୍ତି।
ପ୍ରେମାନନ୍ଦ ଏତେ ହିଟ୍ ଗୀତ ଦେଇଛନ୍ତି ଯେ ଧାରା ପରିବର୍ତ୍ତନ କରିଦେଇଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। କିନ୍ତୁ ଆଇ ଲଭ୍ ୟୁ ଟୁରେ ଆମେ ଦେଖିଲୁ କି ଆଇ ଲଭ୍ ୟୁ ଟୁର ଗୀତ ଯେତିକି ହିଟ୍ ହେବ ବୋଲି ଆଶା କରାଯାଉଥିଲା ଏବଂ ଆଇ ଲଭ୍ ୟୁ ପାର୍ଟ ୱାନ୍ରେ ଯଦି ଆମେ ତୁଳନା କରିବା, ତାହେଲେ ଟିକେ ଗୀତ ଗୁଡ଼ିକ ଫିକା ପଡ଼ିଗଲା। ସ୍ୱରୂପ ନାୟକଙ୍କ ଗୀତ ସାମ୍ନାରେ ପ୍ରେମାନନ୍ଦଙ୍କ ଗୀତ ଟିକେ ଫିକା ପଡ଼ିଗଲା।
ଦେଖନ୍ତୁ, ସ୍ୱରୂପ ନାୟକ ସ୍ୱରୂପ ନାୟକ, ଲିଜେଣ୍ଡ ତ ଲିଜେଣ୍ଡ, ସବୁବେଳେ ୱାନ୍, ସବୁବେଳେ ୱାନ୍। ଆଇ ଲଭ୍ ୟୁ ୱାନ୍ ମାନେ ୱାନ୍। ସ୍ୱରୂପ ନାୟକ, ତାଙ୍କ ସହିତ ମୁଁ କମ୍ପେୟାର ନିଜକୁ କରିପାରିବି ନାହିଁ କି କରିବାକୁ ଚାହୁଁନି। ଗୀତ ଭଲ କଥା। ଆଇ ଲଭ୍ ୟୁକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି, ବାଦ ବିବାଦ ଚାଲିଲା, ଇଏ ତା ବିରୁଦ୍ଧରେ କହିଲେ, ସିଏ ତା ବିରୁଦ୍ଧରେ କହିଲେ, ଏ ଯେଉଁ କଣ୍ଟ୍ରୋଭର୍ସି ହେଲା, ସିନେମାଟା ରିଲିଜ୍ ହେଇପାରିଲାନି ଅଲ୍ ଓଡ଼ିଶାରେ, ତାଙ୍କୁ ଥିଏଟର ମିଳିଲାନି।
ସେଇଟା କ'ଣ ଗୀତକୁ ଇମ୍ପାକ୍ଟ ପକେଇଲା କି?
100%।
ପରସେପସନ କୋଉଠି ନା କୋଉଠି ଇମ୍ପାକ୍ଟ ପକାଏ ଗୀତକୁ ନେଇକି।
ହଣ୍ଡ୍ରେଡ଼ ପରସେଣ୍ଟ, ହଣ୍ଡ୍ରେଡ଼ ପରସେଣ୍ଟ। ଇଣ୍ଟେନ୍ସନାଲି ଯଦି ଜଣକୁ ଗାଳି କରିବ, ତା ମାନେ କ'ଣ? ଲୋକମାନଙ୍କର ଆଜିକାଲି ଦେଖନ୍ତୁ, ଯେଉଁ କଣ୍ଟ୍ରୋଭର୍ସିକୁ ନେଇକରି ସବୁ ଚାଲିଛି। ତେଣୁ ଏମିତି ଯଦି ହେବ, ତାହେଲେ ଲୋକଙ୍କୁ ଜଷ୍ଟିସ୍ କରିବା ପାଇଁ ସମୟ କାହିଁ?
କିନ୍ତୁ ଆପଣ ଯେହେତୁ ଏତେ ଗୁଡ଼ିଏ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ ବାବୁ, କେବେ ଭାବି ନାହାନ୍ତି କି ଫିଲ୍ମରେ ପ୍ରାର୍ଥନା ଆସିବ, ଫିଲ୍ମରେ ଭଜନ ଆସିବ? ସେ ଧାରା ତ ବିଲକୁଲ ବନ୍ଦ ହେଇଗଲାଣି। ଆଉ ତ ନୂଆ ଭଜନ କି ନୂଆ ପ୍ରାର୍ଥନା ଆମେ ଆଉ ଦେଖୁନୁ ମାର୍କେଟରେ। ତାକୁ ନେଇକି ଆପଣଙ୍କର ଚେଷ୍ଟା କ'ଣ ରହିବ?
ଦେଖନ୍ତୁ, ମୁଁ ଚେଷ୍ଟା ସବୁବେଳେ କରିଛି କିଛି ଅଲଗା ଅଲଗା କରିବା ପାଇଁ। ଯେତେବେଳେ ସିନେମାଟି ଜଣେ ପ୍ରଡ୍ୟୁସର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ସବୁବେଳେ କରନ୍ତି, ସେ ସବଜେକ୍ଟକୁ ଦେଖନ୍ତି, କେଉଁଠି ସିଚୁଏସନ୍ରେ କେଉଁ ଗୀତ ଆସିବା ଦରକାର, କ'ଣ ଆସିବା ଦରକାର। ଗୋଟେ ଡିରେକ୍ଟର କାମ, ଯେଉଁ ଡାଇଲଗ୍ ରାଇଟର ସଂଳାପ ଲେଖୁଛନ୍ତି। ଏବଂ ଏଇଟା ଯଦି ଜଣେ ଫିଲ୍ମ ଡିରେକ୍ଟର ବା ପ୍ରଡ୍ୟୁସର ବା ଡାଇଲଗ୍ ରାଇଟର ଏମାନେ ଯଦି ଭାବିପାରନ୍ତେ ଯେ ନାଇଁ, ଆମକୁ ଏଇଆ ଦରକାର, ଏଇ ସବଜେକ୍ଟ ଦରକାର, ଏଇଠି ଏଇଆ ଗୀତ ଦରକାର, ତାହେଲେ ଆମେ କରିବୁ। ମ୍ୟୁଜିକ୍ ଡାଇରେକ୍ଟରଙ୍କର କାମ କ'ଣ ଯେ ଯାହା ସିଚୁଏସନ୍ ଥିବ, ସେଇ ସିଚୁଏସନ୍କୁ ନେଇ ଗୀତ କରିବା। ତେଣୁ ମୁଁ ତ ସବୁବେଳେ ଇଚ୍ଛା କରେ ଯେମିତି ଆହେ ଦୟାମୟ ବିଶ୍ୱବିହାରୀ, ସେଇଭଳିଆ ଗୀତ ହଉ, ସେମିତି ଗୋଟେ ସୁଯୋଗ ଆସୁ। ଏବଂ ସେ ଏପର୍ଯ୍ୟନ୍ତ ସେଭଳି ସୁଯୋଗ ଆସିନି, ଆଉ ସୁଯୋଗ ଆସିଲେ ତ ନିଶ୍ଚିତ ମୁଁ କରିବି।